ତ ହ୍ୟାଲୋ, ହାଏ, ନମସ୍କାର, ଜିତେ ସଞ୍ଜୁ ଲିପ୍ସା ଏକ୍ସପ୍ରେସ୍। ତ ବର୍ତ୍ତମାନ ପ୍ରତ୍ୟୁଷ ଆଜି ଆମର ମାନେ ବଡ଼ ସ୍କୁଲରେ ଜଏନ୍ ହେବେ। ଆଜି ଯାଇକି ତାଙ୍କର ଅଙ୍ଗନବାଡ଼ି ସ୍କୁଲରେ 5 ବର୍ଷ ଜଏନ୍ ଥିଲେ। ତ ବର୍ତ୍ତମାନ ସେଇଠି ସ୍କୁଲ କାମ ସରିଯାଇଛି ତାଙ୍କର, ସେଇଠି ସରିଯାଇଛି। ଆଜି ବର୍ତ୍ତମାନ ବଡ଼ ସ୍କୁଲରେ ଜଏନ୍ ହେବେ। ତ ଚାଲ, ଆପଣମାନଙ୍କୁ ଦେଖେଇବି। ଆଉ ପ୍ରତ୍ୟୁଷର ମାନେ ତାଙ୍କର ଆଧାର କାର୍ଡ଼ ଜେରକ୍ସ ଆଉ ଜନ୍ମ ସାର୍ଟିଫିକେଟ୍ ଜେରକ୍ସ। ସ୍କୁଲ ବର୍ତ୍ତମାନ ସ୍କୁଲ ଭିତରେ ଯିବା ଏଣ୍ଟ୍ରି କରିକି। ତ ଏବେ ଏଣ୍ଟ୍ରି କରିବା ସ୍କୁଲ ଭିତରେ, ତ ଦେଖିଦିଅନ୍ତୁ। ତ ବର୍ତ୍ତମାନ ଏ ଭିତରେ ଆମେ ଦେଇକି ଯିବା, ଆପଣମାନେ ଦେଖିଦିଅନ୍ତୁ। ପାଠ ପଢ଼ିବ ନା ମନ ଧ୍ୟାନ ବଡ଼ ସ୍କୁଲରେ? ତ ଚାଲ। ତ ପ୍ରତ୍ୟୁଷ ବି ଯାଉଛନ୍ତି ଆଜ୍ଞା। ଏଇଟା ଆମର ସ୍କୁଲ, ଏଇଟା ଅଫିସ। ଏଇଟା ଆପଣମାନେ ସବୁ ଦେଖି ନିଅନ୍ତୁ ସ୍କୁଲରେ। ଏ ସ୍କୁଲରେ ଜଏନ୍ ହେବେ। ଆଉ ଏପଟେ ମାନେ ଦେଖିଦିଅନ୍ତୁ। ତ ଫାଇନାଲି ଅଫିସରେ ପହଞ୍ଚି ଯାଇଛୁ। ଆଉ ପ୍ରତ୍ୟୁଷଙ୍କର ଡକୁମେଣ୍ଟ ଦେଇକି ତ ଏଠୁ ସାଇନ୍ କରିକି ଆମେ ସିଗ୍ନେଚର୍ କରି ବାହାରିବୁ ଏଠୁ। ତ ଫାଇନାଲି ସାରା ଡକୁମେଣ୍ଟ ସବୁ ଦେଇଦେଲୁ ଅଫିସରେ ଆଉ ଲେଖାପଢ଼ା ବି ହେଇଯାଇଛନ୍ତି। ତ ପ୍ରତ୍ୟୁଷ କାଲିଠୁ ଆସିବ ବଡ଼ ସ୍କୁଲ ଆମର। ତ ତାଙ୍କ ମମି ସାଙ୍ଗ ବାହାରି ସାରିଲାଣି, ତାଙ୍କ ମମି ସହିତ ଯାଉଛନ୍ତି। ତ ଫାଇନାଲି ପ୍ରତ୍ୟୁଷକୁ ନେଇକି ସ୍କୁଲ ଆଡ଼ମିସନ୍ କରିକି ପଳେଇ ଆସୁଛୁ। ବର୍ତ୍ତମାନ ପାଇଁ ଘରକୁ ପଳେଇ ଆଇଛୁ। ଆଉ ପ୍ରତ୍ୟୁଷ, କ'ଣ କ'ଣ ମିଳିଛି ଏ?
ବହି ଗୋଟେ, ଖାତା ଗୋଟେ।
ବହି ଗୋଟେ, ଖାତା ଗୋଟେ ମିଳିଛି।
ମୁଁ ଏବେ ବହୁତ ଖୁସି।
କାହିଁ ଦେଖିବା, ବାହାର କଲ, ଦେଖିବା କ'ଣ କ'ଣ ମିଳିଛି ପ୍ରତ୍ୟୁଷକୁ।
ଦେଖ, ଏଇଟା ଗୋଟେ।
ଏଇଟା ଗୋଟେ। ଆଉ ଗୋଟେ ମିଳିଲା, ଦିଟା ବହି ମିଳିଛି। ଆଉ ତମେ କେତେ ଖୁସି ଅଛ?
ମୁଁ ବହୁତ ଖୁସି। ମୋ ମାମା ପାଠ ଶିଖିଦେଲେ ମୁଁ ପଢିବି।
ତମ ମାମା ମାନେ ପାଠ କହିଲେ ତମେ ପଢିବ?
ହଁ।
ଆଚ୍ଛା ହଉ। ତ ପ୍ରତ୍ୟୁଷ କେବଳ ଦୁଇଟା ବହି ମିଳିଛି। ଆଉ ସେ କାଲିଠୁ ସ୍କୁଲ ଯିବ। ସେ ପ୍ରଥମେ ସ୍କୁଲ ଯିବେ। ଆଉ ମାନେ ତାଙ୍କୁ ଅଙ୍ଗନବାଡ଼ି ସ୍କୁଲ ଯିବାକୁ ପଡ଼ିବ ନାହିଁ। ଆଉ ବର୍ତ୍ତମାନ ଏଠି ବସିଛନ୍ତି ପ୍ରତ୍ୟୁଷ।
ଭାଇ।
ତ ପ୍ରତ୍ୟୁଷ ତାଙ୍କ ମାମା ପଢ଼ଉଛନ୍ତି।
ସୁନା ସୁନା।
ଏମିତି ଆଣିଲେ ଚାଉଳ ଚୁନା।
ଆଣିଲେ ଚାଉଳ ଚୁନା।
ବିରି ବାଟିଲେ ଚକୁଳି କଲେ।
ବିରି ବାଟିଲେ ଚକୁଳି କଲେ।
କହିଲେ ଚଟିଆ ନା।
କହିଲେ ଚଟିଆ ନା।
କବାଟ ଖୋଲି କହିଲା ଟୁନା।
କବାଟ କହିଲେ ଟୁଆ।
କବାଟ ଖୋଲି କହିଲା ଟୁନା।
କବାଟ ଖୋଲି ଟୁଆ କହିଲେ।
କହିଲେ ଟୁଆଁ।
ବାଘ ମାମୁଁ ହେ ଆସ।
ତାଙ୍କ ମାମା ପଢ଼ଉଛନ୍ତି ଏବେ ବର୍ତ୍ତମାନ।
ବାଘ ବାବୁ ଆସ।
ଚକୁଳି ଚିନି ଚଟଣି ଖାଇ
ଘରକୁ ଗଲା।
ମୁଁ ତମକୁ କଣ କହିଲି? କହିଲି ଚକୁଳି ଚିନି ଚଟଣି ଖାଇ
ଗଲା। ଚିନି।
ଚଟଣି ଖାଇ।
ଚଟଣି ଖାଇକି।
ଚଉକି ଉପରେ ବସ।
ଚଉକି ଉପରେ ବସ।
ଚଉକି କଲା କଟ କଟ।
ଗଲା କଟ କଟ।
ବାଘ ମାମୁଁ।
ବାଘ ମାମୁଁ।
ଛଟପଟ।
ଛଟପଟ।
ତ ବାବୁ ଆମର ଏଠି କାର୍ଟୁନ ଦେଖୁଛନ୍ତି। ଆଉ ପାଠ କ'ଣ ପଢ଼ିବ, ମନ ଧ୍ୟାନ ଦେବେ। ପ୍ରତ୍ୟୁଷ, ଡେଲି କାର୍ଟୁନ ଦେଖୁଛ ତମେ? ହାଁ, ଆଉ ପାଠ କ'ଣ ମନେ ରଖିବେ? କାର୍ଟୁନ ତ ମନେ ରଖୁଛ, ଆଉ ପାଠ କ'ଣ ମନେ ରଖିବ? ହଁ, ମେଘ ବର୍ଷା ହବ, ମେଘ ବର୍ଷା ହବନି କି? ଆଉ ଏଠି ଲିପ୍ସା ମାମା ଅଛନ୍ତି, ଲିପ୍ସା, ଲିପ୍ସା। ତ ଏଠି ପ୍ରତ୍ୟୁଷ ଭାଇ ଭଉଣୀ ମୋବାଇଲ କାର୍ଟୁନ ଦେଖୁଛନ୍ତି। ଭାଇ ଭଉଣୀ ପୁରା ମାଡୋଳ ହେଇଯାଉଛି, ଛଡ଼େଇ ନେଇଯାଇଛି। ଦେଖ, ଧରିଛି। ଦେଖ, ଏଇ ଦେଖ ପ୍ରତ୍ୟୁଷ, ତମକୁ ଆଉ ମୋବାଇଲ ପାଇବେନି ଆଉ। କଣ ଲିପ୍ସା, ତମେ କାର୍ଟୁନ ଦେଖୁଛ ନା ମୋବାଇଲ ପ୍ରେସ୍ କର? ଏଇ କଣ ହଉଛି? ତ ହଁ ଆଜ୍ଞା, ପ୍ରତ୍ୟୁଷକୁ ତାଙ୍କ ମାମା ପଢ଼ଉଛନ୍ତି, ଧୀରେ ଧୀରେ ଶିଖଉଛନ୍ତି।
ଆଉ ତୁ ଯାହାତେ ତାଙ୍କଠୁ ଶିଖିବି କିଛି ମନେ ରଖିବେ, ଆଉ ସ୍କୁଲ ଗଲେ ସେଇଟା ମାନେ ଦିଦି ଆଗରେ ପଢ଼ିବେ, ପଢ଼ିବା ପାଇଁ ଚେଷ୍ଟା କରିବେ। ତ ହଁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ଟା ଦେବେ, ସାଙ୍ଗସାଥିକି ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଘଣ୍ଟ ଚିହ୍ନକୁ ଦବାଇ ଦେବେ। ତ ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ।